ସରକାରୀ ସୁବିଧାରୁ ବଞ୍ଚିତ ଆୟୁଷ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁଶୁଲିଟି ଗ୍ରାମର ପିତା ଗଙ୍ଗା ନାୟକ, ମା ଲକ୍ଷ୍ମୀ ନାୟକଙ୍କ ପୁଅ ଆୟୁଷ, ବୟସ 8 ବର୍ଷ, ଜନ୍ମରୁ ବିକଳାଙ୍ଗ। ବାପା ମା ଦିନ ମଜୁରିଆ ଓ ମଜୁରିଆ କରି ଯାହା ଆଣନ୍ତି, ସେଥିରେ ପରିବାର ଚଳିବା କଷ୍ଟ ହେଉଛି। ସେଥିରେ ପୁଣି ପୁଅର ଚିକିତ୍ସା ଖର୍ଚ୍ଚ ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗଙ୍ଗା ଓ ଲକ୍ଷ୍ମୀ। ଦଦରା ଘର, ଘର ଭିତରୁ ସୂର୍ଯ୍ୟକିରଣ ପଡ଼ୁଛି। ବର୍ଷା ଦିନେ ନାହିଁ ନଥିବା ଅସୁବିଧା ହେଉଛି। କଅଁଳ ବୟସର ପୁଅର ଛାତି ଚିରା ଓ ମାଆର କୋହଭରା ରହୁନି। ଏହି ପରିବାର ପାଖରେ ନା ଅଛି ଇନ୍ଦିରାବାସ, ନା ଅଛି ରାସନ କାର୍ଡ଼। ଏପରିକି ଶିଶୁଟିର ବିକଳାଙ୍ଗ ଭତ୍ତା ବି ମିଳୁନି। ଅର୍ଥ ଅଭାବ ଯୋଗୁଁ ଶିଶୁର ଚିକିତ୍ସା ହୋଇପାରୁନି। ସୀମିତ ଉପାର୍ଜନ ଯୋଗୁଁ ପରିବାର ଚାଲିବା କଷ୍ଟ ହେଉଛି। ଓଳିଏ ଖାଇଲେ ଓଳିଏ ଭୋକରେ ଶୋଉଛନ୍ତି। ଏହି ପରିବାରକୁ କୌଣସି ପ୍ରଶାସନକାରୀ ସାହାଯ୍ୟ ମିଳୁନି। ତେଣୁ ମା ଲକ୍ଷ୍ମୀ ନାୟକ କାକୁତି ମିନତି କରିଛନ୍ତି, ଯଦି କୌଣସି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯଥାସମ୍ଭବ ସହଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜନତା ଖବର।